ରାଶି, the Hanged Man, Four of Swords, Judgement card। A card indicate କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଡିଫିକଲ୍ଟ ଚାପ୍ଟରକୁ ଆପଣ ଆଜି ଷ୍ଟାର୍ଟ କରନ୍ତୁ। ଇଏ ଡିଫିକଲ୍ଟ ରହିବନି, ଇଜି ହେଇଯିବ। ଆପଣ ଆଜି ନୂଆ କିଛି କାମ କରିବେ। ଯେଉଁମାନେ କ୍ରିଏଟିଭିଟି ଫିଲ୍ଡରେ କାମ କରୁଛନ୍ତି, ନୂଆ କ୍ରିଏସନ୍ କିଛି ମାଇଣ୍ଡକୁ ଆସିବ, ଆପଣ ତାକୁ କେୟାର ନିଅନ୍ତୁ, ଲେଖିକି ରଖନ୍ତୁ, ନହେଲେ କିଛି ଷ୍ଟେପ୍ ନିଅନ୍ତୁ, ନହେଲେ ସେଇଟା ଚାଲିଯିବ। ବେଳେବେଳେ ଆମ ମାଇଣ୍ଡକୁ ସବୁ ବହୁତ ଭଲ ଭଲ କଥା ଆସେ। ଯେଉଁମାନେ ତାକୁ ସାଇତିକି ରଖନ୍ତି, କେୟାର ନିଅନ୍ତି, ଲେଖିଦିଅନ୍ତି, ଆଗକୁ ଆସିବ। କାରଣ ବିଜି ଲାଇଫ୍ ଥିବୁ ଆମେ, କେଉଁ ଲାଇଫ୍ରେ କେଉଁ ଜାଗାରେ କିଛି କାମ କରିଥାଉ, ଆମେ ତାକୁ ଇଗ୍ନୋର କରିଦେଉ। ଆଦୌ କରନ୍ତୁ ନାହିଁ, ବହୁତ ସକ୍ସେସ୍ ହେବେ। ଆଜି ଆପଣଙ୍କୁ ସେମିତି କିଛି ନୂଆ ଭଲ କନସେପ୍ଟ ଆପଣ ମାଇଣ୍ଡକୁ ଆସିବ, ଆପଣ ତାକୁ ସୁରକ୍ଷିତ ରଖନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Cups, Seven of Pentacles, the Ace of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ମିଳିବ, ବହୁତ ବିଜି ରହିବେ, ବିଭିନ୍ନ କାମକୁ ଆଜି କରିବାକୁ ବାଧ୍ୟ ହେବେ। କିଛି ଜିନିଷ ନେଗ୍ଲେକ୍ଟ ହେଇପାରେ, ହେଲେ ବି ସୁଦ୍ଧା ଆପଣଙ୍କ ଯେଉଁଟା ପ୍ରାୟୋରିଟି, ଯେଉଁଟା ଇମ୍ପୋର୍ଟାଣ୍ଟ କାମ, ସେଇ କାମ ଆଜି କରିନିଅନ୍ତୁ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ ଆପଣଙ୍କୁ ଆଜି। କିଛି ଅଫିସର ସଜାସଜି କରିବା, ସଜାଡ଼ିବା, ଏ କାର୍ଯ୍ୟ କରିବେ। ପ୍ଲାନିଂ କରିକି କାମ କରନ୍ତୁ, କାମ ଆଗକୁ ବଢ଼ିବ। ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିକୁ ଆଜି ସାହାଯ୍ୟ କରିବାକୁ ଅଛି, ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Three of Swords, Ten of Wands, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ତ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ବହୁତ ଗୁରୁତ୍ୱ ଦେବେ। ଯେଉଁ ଜିନିଷ ଯେତେ ପ୍ରିସିୟସ୍, ତାକୁ ସେତେ ପ୍ରିସିୟସ୍ରେ ରଖିବାକୁ ଅଛି। ଯଦି ନେଗ୍ଲେକ୍ଟ କରିବେ, ୟୁଜ୍ଡ ହେଇଯିବେ, କିଛି ଅସୁବିଧା ହେବନି, ଦିନେ ନା ଦିନେ ଅସୁବିଧା ହେବ। ଏ ମିଷ୍ଟେକ୍ ଆପଣ ବେଶୀ କରି ବସନ୍ତି। ଆପଣ ରିଲେସନ୍ ହେଉ କିମ୍ବା କୌଣସି ଆପଣଙ୍କର ଜବ୍ ହେଉ, କିଛି ଦିନ ପରେ ଫେଡ଼୍ ଅପ୍ ହେଇଯାଆନ୍ତି। ଆପଣ ଆଜି କୌଣସି କଥାର ଗୁରୁତ୍ୱ ବୁଝନ୍ତୁ, ନଚେତ ଆପଣଙ୍କୁ ସେ ଜିନିଷ ଆପଣଙ୍କ ପାଖରୁ ଚାଲିଯିବ ଆଗକୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଓଁ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେଉଁ ଡ୍ୟୁଟି ମିଳିଛି ସେତିକିରେ ରୁହନ୍ତୁ, ଅଧିକା କିଛି ଭାବନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, କୌଣସି ଜିନିଷ ମିସପ୍ଲେସ୍ ହେଇପାରେ, ହଜିଯାଇପାରେ, କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଆପଣ ଆଜି ନିଜକୁ ଏକୁଟିଆ ଫିଲ୍ କରିବେ। ଆପଣଙ୍କୁ ସ୍ପିରିଚୁଆଲ୍ ତ କାର୍ଯ୍ୟ କରିବେ, ସେଟା ତ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ କରୁଛନ୍ତି, କିନ୍ତୁ ଅଧିକା ଆଜି କିଛି କରନ୍ତୁ ନାହିଁ। ନିଜେ କ'ଣ କରିପାରିବେ ସେଇ ବିଷୟରେ ଚିନ୍ତା କରନ୍ତୁ। କାହାଠାରୁ ଯଦି କିଛି ଏକ୍ସପେକ୍ଟ କରିବେ, ଆଜି ଦୁଃଖ ଆପଣଙ୍କୁ ମିଳିବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣଙ୍କ ଯେଉଁମାନଙ୍କର କିଛି ପନିଶମେଣ୍ଟ ମିଳିଛି ବା କୌଣସି କଥାକୁ ନେଇକି ଆପଣ ଏକୁଟିଆ ହେଇଯାଇଛନ୍ତି, ଆପଣ ଆଜି ରିଅଲାଇଜେସନ୍ କିଛି ହେବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣ ଆଜି ବଡ଼ ଡିଲ୍ କରନ୍ତୁ ନାହିଁ, ଆପଣ ଲସ୍ ହେବ। କେୟାରଫୁଲ୍ ରୁହନ୍ତୁ। ଯେଉଁ ଜାଗାକୁ ଯାହାକୁ ସାକ୍ଷାତ କରିବାକୁ ଯାଉଛନ୍ତି, ଆପଣ ତାଙ୍କ ସହିତ ଆଜି କିଛି କାମ ଭଲରେ ହେଇଯିବ, ଫାଇନାଲ୍ ହେବ ବୋଲିକି ଆଶା କରନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଗଣେଶ ଭଗବାନଙ୍କୁ ଆପଣ ଆଜି ମିଶ୍ରି, ଗୁଡ଼, ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Pentacles, the Star card। ଆପଣ ଆଜି ଷ୍ଟାର ଅଛନ୍ତି। Ace of Wands, good news ମିଳିବ। ଆପଣ ଆଜି ଏ କାମ କରିବି, ସେ କାମ କରିବି, ଏତେ ଖୁସି ଆଜି ଖୁସି ବାଣ୍ଟିବି କିମ୍ବା ନିଜେ ରଖିବି, ପୁରା ଖୁସିରେ ଅଧୀର ହେଇଯିବେ। ବହୁତ ଭଲ ଦିନ ଅଛି। ଆପଣଙ୍କୁ ଘରର ଲୋକଙ୍କ ଠାରୁ ସ୍ନେହ ମିଳିବ, ଆଶୀର୍ବାଦ ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ, କିଛି ଉପହାର ପ୍ରାପ୍ତି ହେବ। କୌଣସି କାର୍ଯ୍ୟକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣ ନିଜର ୱିକନେସ୍ କିମ୍ବା ନିଜର ଅଭାବ ଶୋ କରିବାକୁ ପସନ୍ଦ ନଥାଏ, କରନ୍ତି ନାହିଁ। ଆଜି କିନ୍ତୁ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଇମ୍ପୋର୍ଟାନ୍ସ ଦେବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁ ଯିବେ ସେଇ ଜାଗାରେ ଲାଇମଲାଇଟ୍ ରହିବେ, ଆପଣଙ୍କୁ ପ୍ରାୟୋରିଟି ମିଳିବ। ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ଡେ ଅଛି। ଷ୍ଟାର ଭଳି ଆଜି ଝଲକି ଉଠିବେ। ଆପଣଙ୍କୁ କୌଣସି ଆଜି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ କିମ୍ବା କୌଣସି ମଦରଲି ଫିଗର ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କିଛି ମିସ୍ କଲା ଭଳି ଅନୁଭବ କରିବେ। କୌଣସି ଜିନିଷ ହାତରୁ ଯାଇପାରେ, କିଛି ଜିନିଷ ଡ୍ୟାମେଜ୍ ହେଇପାରେ, ଭାଙ୍ଗି ଯାଇପାରେ। ଆପଣଙ୍କୁ ଆଜି ଯେମିତି ମୁଁ ଏକୁଟିଆ କିଛି ଅନୁଭବ କରିବେ, କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ଆଉ ନିଜ ଲୋକଙ୍କୁ ନେଇକି ଆପଣ ଆଜି କଷ୍ଟ ପାଇବେ। କୌଣସି ଭୁଲ ମିଷ୍ଟେକ୍କୁ ଆପଣ ପୁଣି ତାକୁ ଉପରେ ଅଧିକ ଭାବନ୍ତୁ ନାହିଁ। ମିଷ୍ଟେକ୍ ଆପଣଙ୍କର ହେଉ କିମ୍ବା ଆପଣଙ୍କର ଯାହା ଯିଏ କରିଛନ୍ତି ଫ୍ରଣ୍ଟ ଲୋକର ହେଉ, ମିଷ୍ଟେକ୍କୁ ନେଇକି ଆଜି ବେଶୀ ଆନାଲିସିସ୍ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ, ସମୟ ବହୁତ ଚେଞ୍ଜ କରିଦିଏ। ନିଜକୁ କେୟାର ନିଅନ୍ତୁ, ନିଜ ଯେଉଁ କାମ ଅଛି ସେଇଥିରେ ବିଜି ରୁହନ୍ତୁ। ଏତେ ବିଜି ରହିବେ ଯେ ଆପଣଙ୍କୁ କୌଣସି ଯେଉଁ ଜିନିଷ ମାଇଣ୍ଡକୁ ଡିଷ୍ଟର୍ବ କରୁଛି ଆଉ କରିପାରିବ ନାହିଁ। ଆପଣ ଆଜି କିଛି ଘରର କାମ, ଛୋଟ ଛୋଟ ପେଣ୍ଡିଂ କାମକୁ କରିବା ପାଇଁ ଟ୍ରାଏ କରନ୍ତୁ, କୌଣସି ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ। ତା ସହିତ ଆପଣଙ୍କର କିଛି ମନି ଡିଲ୍ ଟ୍ରାଞ୍ଜାକ୍ସନ୍ ଆଜି କରନ୍ତୁ ନାହିଁ, ଲସ୍ କିଛି ହେବ। ଯଦି ଯାତ୍ରା କରୁଛନ୍ତି ଦେଖି ଚାହିଁକି ଯାତ୍ରା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Cups, the Queen of Cups, Five of Wands ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଉପହାର ମିଳିବ। ନାରୀମାନେ ବା ଝିଅମାନେ ଆପଣ ଆଜି କାନର କିଛି ଫୁଲ କିମ୍ବା କାନ ପାଇଁକି କିମ୍ବା ଜୁଏଲାରୀ କିଛି କିଣିବାର ପସିବିଲିଟି ଅଛି। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଯାତ୍ରା ତ ବହୁତ ଭଲ ରହିବ, ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିବ, ଗୁଡ୍ ନ୍ୟୁଜ୍ ବି ମିଳିବ। ଏନର୍ଜି ଲେବୁଲ୍ ଭଲ ରହିବ। ଆଜି ନିଜ ଏଫର୍ଟରେ କିଛି କାମ କରିବା ପାଇଁକି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଆଜି ଫାଇନାଲ୍ ହେବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଦୁଇ କାନ୍ଧରେ ଚନ୍ଦନର ଟୀକା ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି ଯାହା ବି ମିଳିଲା ତାକୁ ସାଇତି ରଖନ୍ତୁ, ୟୁଟିଲାଇଜ୍ କରନ୍ତୁ ନାହିଁ। ଆଉ କିଛି ଦିନକୁ ୱେଟ୍ କରିବାକୁ ପଡ଼ିବ, ଆଉ ଏକ ମୁହୂର୍ତ୍ତ ଆପଣଙ୍କୁ ମିଳିବ। କିଛି ଲସ୍ ହେଇପାରେ, କିଣାକିଣି କରିବେ, କିଛି ବୁଝିବାକୁ ପଡ଼ିବ। ପାରିବାରିକ ଲାଇଫ୍ରେ ଆପଣଙ୍କୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଫାଇନାନ୍ସକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଅର୍ଥ ଲସ୍ ହେଇପାରେ, ହଜି ଯାଇପାରେ କିମ୍ବା ଅର୍ଥ ଅଭାବ ଅନୁଭବ କରିବେ। ଦାନ୍ତର କେୟାର ନିଅନ୍ତୁ, ଦାନ୍ତକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ଆପଣଙ୍କର ପାଇଁ କୌଣସି ବ୍ୟକ୍ତି କିଛି କଥା କହିବେ, ସେଇ କଥାକୁ ଆପଣ ଧରି ବସିଲେ ଆହୁରି କିଛି ମାଇଣ୍ଡ ଡିଷ୍ଟର୍ବ ହେବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ପ୍ରତିକାର ହେଉଛି ଓಂ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ, Queen of Pentacles, the Strength card। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଆଜି ଷ୍ଟ୍ରେଙ୍ଗଥ, ଆପଣଙ୍କର ଷ୍ଟ୍ରେଙ୍ଗଥକୁ କେହି ବି ଜାଣି ବି ପାରିବେ ନାହିଁ। ଏନର୍ମାସ୍ ଷ୍ଟ୍ରେଙ୍ଗଥ। ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। କାମ ଆଜି ସବୁ ସୁରୁଖୁରୁରେ ହେଇଯିବ ଇଜିଲି। ଆପଣ ଯେଉଁଟା ବହୁତ ଡିଫିକଲ୍ଟ ଥିଲା, ଇଜି ୱେରେ ଆପଣ ଆଜି କରିନେବେ। ସିଚୁଏସନ୍କୁ ସୁନ୍ଦର ଭାବରେ ମ୍ୟାନେଜ୍ କରିବେ। ଆପଣଙ୍କୁ କିଛି ସରପ୍ରାଇଜ୍ ବି ଅଛି, ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣଙ୍କୁ ବହୁତ ବେଳେବେଳେ ଗାଳି ବି ପଡ଼େ, ବିଦ୍ୟାର୍ଥୀମାନେ ଲେଖୁନ କାହିଁକି, ଡିଷ୍ଟର୍ବ ହେଉଛ, କିଛି ଲେଖିବାକୁ ଆପଣଙ୍କୁ ବହୁତ କଷ୍ଟ ହେଇଥାଏ, କାମ କରୁନା। ଆଜି କିନ୍ତୁ ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ପସନ୍ଦର ଖାଦ୍ୟ ପ୍ରାପ୍ତି ହେବ। ନୂଆ କିଛି କାମ କରିବେ, ନୂଆ ଥଟ୍, ଉତ୍ସାହ ଏସବୁ ଆଜି ମିଳିଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ ଆଜି, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଡେଭିଲ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଆଉ ରିଭର୍ସ ଆସୁଛି ଫାଇଭ୍ ଅଫ୍ କପ୍ସ, ଇଏ ବି ରିଭର୍ସ, ପେଜ୍ ଅଫ୍ କପ୍ସ। ଯେଉଁ ବି ଗୁଡ୍ ନ୍ୟୁଜ୍ ମିଳୁଛି ବା କିଛି ମେସେଜ୍ ମିଳୁଛି, ଆପଣ ତାକୁ ଆଜି କିଛି କାମରେ ଲଗାନ୍ତୁ ନାହିଁ, ରଖନ୍ତୁ। ଠିକ୍ ସମୟରେ ଆପଣ ତାକୁ ବ୍ୟବହାର କରିବେ ବା କିଛି ୟୁଜ୍ କରିବେ, ନଚେତ ଆପଣଙ୍କର କୌଣସି ଭଲ ଜିନିଷରେ ଆଜି କାହାର ନଜର ଲାଗିଯିବ। ଖର୍ଚ୍ଚ ଅଛି। ଛୋଟ ଛୋଟ କାମକୁ ନେଇକି ଆଜି ବହୁତ କରିବାକୁ ପଡ଼ିବ, ବ୍ୟସ୍ତ ରହିବେ। ଷ୍ଟିଲ୍ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ପରିଶ୍ରମର ମୂଲ୍ୟ ଆଜି କେହି ଦେବେନି। ଯଦି ନ ଦେଉଛନ୍ତି, ଆପଣ କାଠାରୁ ଏକ୍ସପେକ୍ଟ କରନ୍ତୁନି, ଦୁଃଖ ବି ହେବନି। ଆପଣ ପାଖ ପାଖ ଜାଗାକୁ ଯିବେ। ଯଦି ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ କାମ ଅଛି, ଭଲ ଭାବରେ ଆପଣ ଆଲର୍ଟ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଲୋନ୍ ସମ୍ବନ୍ଧିତ, ହେଲ୍ଥ ସମ୍ବନ୍ଧିତ ଆପଣଙ୍କୁ ଆଜି କିଛି କଷ୍ଟ ଅଛି। ଯେଉଁମାନଙ୍କର ଏଇ ଦିଗରେ କାମ ଅଛି, ସମସ୍ତଙ୍କୁ ତ ହେବ ମାନେ ନାହିଁ, ଯେଉଁମାନେ ଏଇ ଦିଗରେ କାମ କରୁଛନ୍ତି ଆପଣ ଆଲର୍ଟ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ନିଜ ଲୋକ ଆପଣଙ୍କର କେହି ଶତ୍ରୁ ହେଇଯିବେ। ଷ୍ଟୁଡେଣ୍ଟମାନେ ଟିଚରଙ୍କ ସହିତ ଆଜି ଭଲ କଥାବାର୍ତ୍ତା ଭଲ ରଖନ୍ତୁ, ସେମାନଙ୍କୁ ବ୍ଲେମ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The High Priestess, Three of Pentacles, the Empress, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବିଜନେସ୍ରେ ଲାଭ ପାଇବେ। ରିଲେସନ୍କୁ ନେଇକି ଆଜି କିଛି ନୂଆ ରିଲେସନ୍ ହେଇପାରେ। ଅନ୍ୟ ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ କରିବେ। ପେପର ସାଇନ୍, ପେପର ଡକୁମେଣ୍ଟ କାମ ମଧ୍ୟ ହେଇଯିବ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଟ୍ରାଭେଲର ଆଜି କିଛି ଇସ୍ୟୁ ଓଭର ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ବିଜନେସ୍ କରୁଛନ୍ତି ଯଦି ପାର୍ଟନର ବିଜନେସ୍ ଆପଣ ଆଜି କିଛି ଡିଲ୍ କରିପାରନ୍ତି। ବିଜନେସ୍ର ଗ୍ରୋଥକୁ ନେଇକି ଆପଣ ଆଜି ଅଧିକ କଥାବାର୍ତ୍ତା କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Cups, Three of Swords, the Sun card, ଏସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆଜି ଶତ୍ରୁଙ୍କ ସହିତ ସାମ୍ନା ହେବାକୁ ଅଛି। ଶତ୍ରୁ ଆପଣଙ୍କର ହେଲ୍ଥ ହେଇପାରେ, ଶତ୍ରୁ ନିଜ ଲୋକ ହେଇପାରନ୍ତି, ଶତ୍ରୁ ୱାର୍କ ଫିଲ୍ଡରେ ହେଇପାରନ୍ତି, ଶତ୍ରୁ ଆପଣଙ୍କର ମାଇଣ୍ଡ ବି ହେଇପାରନ୍ତି। ସ୍ପେଶାଲି ଆପଣଙ୍କର ଆଜି ମାଇଣ୍ଡର କିଛି ପ୍ରୋବ୍ଲେମ୍ ହେବ। କୌଣସି କଥାକୁ ନେଇକି ଏତେ ସିରିୟସ୍ ଭାବନ୍ତୁନି। ଇମୋସନ୍ ଥାଆନ୍ତି ଆପଣ ବହୁତ ଭିତରେ, ଆପଣ ଆଜି ଇମୋସନ୍କୁ କଣ୍ଟ୍ରୋଲ କରନ୍ତୁ, ନଚେତ କିଛି ଆପଣ ହିଁ ଲୁଜର ହେବେ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ କଳି ଝଗଡ଼ା ଇସ୍ୟୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କାହା ନିଜ ଲୋକଙ୍କ ଉପରେ ବା କୌଣସି ଲୋକଙ୍କ ଉପରେ ଆଜି ବିରକ୍ତ ଲାଗିବ। ଆପଣ ଏଥିରୁ ବାହାରି ଆସିକି ନିଜ କାମରେ ବିଜି ରହନ୍ତୁ। ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଇଏ ପିଛା ଛାଡ଼ିବନି। ବହୁତ କାମ କରିବେ, ବିଜି ରହିବେ, ଷ୍ଟିଲ୍ ଆପଣ ଆଜି ଡିସାପଏଣ୍ଟ ହେଇପାରନ୍ତି କୌଣସି ନିଜ ଲୋକଙ୍କ ଠାରୁ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।